ଝୋଳଟା ଦେଖନ୍ତୁ, ପୁରା ହେଭି ହେଭି। ତ ଏଥିରେ ଆମେ ପକେଇବୁ ଟମାଟୋ। ସାଙ୍ଗମାନେ, ମିଟୁ ମୁଁ ଯାଇଥିଲୁ, ବାପା ବି ଯାଇଥିଲେ। ତ ଆମେ ଗୋଟେ ମାନେ ଗହମଖିଆ କୁକୁଡ଼ା, ପୁରା ଦେଶୀ ମାଲଟା ଆଣିଛୁ। ଆଉ ଯେହେତୁ ଟାଣ ହେବ, ତାକୁ ଗୋଟେ ଭାପା ଟାଇପ୍ର କରିବା। ଭାପା ଟାଇପ୍ର ମାନେ ମସଲା କଷିକି ତାକୁ ପ୍ରେସରରେ ଗୋଟେ ରୋଷେଇଟା ହେବ, ବୋବାଲିଆ ରୋଷେଇ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଣ୍ଡ ଲାଷ୍ଟ କହିବେ କେମିତି ହେଇଛି।
ଆଜି ହେଲା ରେ।
ହଳଦୀ, ଚିକେନ୍ ଆମେ ଲୁଣ ହଳଦୀ ଗୋଳେଇବୁ। ଆଉ ଏଥିରେ ପଡ଼ିବ ଲୁଣ। ଦିଅ, ଗୋଳେଇ ଦିଅ। ବାସ୍, ସେଥିରେ ପଡ଼ିଲା ଚିନି। କଲରଟା ଆମର କଞ୍ଚା ଲଙ୍କା, ତେଜପତ୍ର, ଲୁଣ, କାହିଁକିନା ଲୁଣଟା ପକେଇଲେ ପିଆଜଟା ଭଲ ହେବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ପ୍ରେସର ରୋଷେଇ କରିବା ଆଣ୍ଡ ତାପରେ କଷି ସାରିଲା ପରେ ତାକୁ କେମିତି ଭପା ହେବ ସେଇଟା ଦେଖନ୍ତୁ। ଦେଶୀ କୁକୁଡ଼ାଟା ଆଉ ଏମିତି କଲେ ଭଲ ଲାଗେ ଖାଇବା ପାଇଁ, ସିଝିଯାଏ ଭଲସେ। ଏଥିରେ ପକେଇବା ଗୋଟା ଜିରା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତ ଏଥିରେ ଆମେ ପକେଇବୁ ଟମାଟୋ। ପିଆଜ ବେଳକୁ ଟମାଟୋ ଟୋଟାଲ ହେଇଯିବ, ତେଲ ମଧ୍ୟ ଛାଡ଼ିଦେବ। ଏବେ ପକେଇବା ରସୁଣ ବଟା, ଗୋଟେ ଶିଳରେ ବଟା ହେଇଛି, ପୁରା ଦେଶୀ ମସଲା। ରସୁଣ ହାଲକା ଭଜା ହେଇସାରିଲା ପରେ ଆମେ ଏଥିରେ ପକେଇବୁ ଅଦା ବଟା। ଆମର ପଡ଼ିଲା ଲଙ୍କା। ଏବେ ପଡ଼ିବ ଆମର ହଳଦୀ ଗୁଣ୍ଡ। ୟା ପରେ ପଡ଼ିବ ଆପଣଙ୍କର ଚିକେନ ମସଲା ପଡ଼ିଲା। ଚିକେନ ଦିଅ। ଆମର ମସଲା ବର୍ତ୍ତମାନ ହେଇଗଲାଣି, ତ ଏଥିରେ ଚିକେନ ପକେଇବା। ଯେଉଁ ମସଲା କରିଥିଲୁ ସେଥିରେ ଆମେ ପାଣି ଆଡ଼୍ କରୁଛୁ, ଆଉ ତାପରେ ଏଇଟାରେ ଚିକେନ ଆଡ଼୍ କରିକି ତାକୁ ବର୍ତ୍ତମାନ କଷା ହେବ। ଯେହେତୁ ଦେଶୀ ଚିକେନ ନା, ତ ସେଥିପାଇଁ କଷିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଟିକେ ପାଣି ପାଣି ରଖିକି ଚିକେନ ପକାଇଲା ଏଥିରେ। ବର୍ତ୍ତମାନ ଚିକେନଟା କଷା ହେବା ପାଇଁ ତ କିଛି ଢାଙ୍କୁଡ଼ା ଜିନିଷ ଦେବା ପାଇଁ ପଡ଼ିବ। ତ ଏଇଟା ଦେଇକି ତାକୁ ଢାଙ୍କୁଡ଼ିକି ବର୍ତ୍ତମାନ କଷିବା, ପୁରା ଭଲ ଭାବରେ କଷା ହେଇଯିବ। ତାପରେ ପ୍ରୋସେସଟା ଆପଣ ଦେଖନ୍ତୁ। ବର୍ତ୍ତମାନ କଷା ଆମର ରେଡ଼ି। ଏଥିରେ ଆମେ କଷା ଟେଷ୍ଟ କରିବୁ। ତ ବାହାର କରାହେଲା। ତ ପାଣି ଏଡ଼୍ କରିବା। ଆଉନୁ ଆଉନୁ ଆଉନୁ। ଯେଉଁ ମୁଁ କହୁଥିଲି କି ଭାପା କରିବା, ତ ଏଇଟା ଭାପା ହେବ ବର୍ତ୍ତମାନ, କାହିଁକିନା ଯେହେତୁ ଦେଶୀ କୁକୁଡ଼ା ବହୁତ ଟାଣ। ତ ୟାକୁ ମୁଁ ଲଗେଇଦେବି ବର୍ତ୍ତମାନ, ଆଉ ତାକୁ 3ଟାରୁ 4ଟା ସିଟି ବର୍ତ୍ତମାନ ସେ ମାରିବ, ତାପରେ ଆମର କମ୍ପ୍ଲିଟ୍ ହେଇଯିବ। ହେଇଗଲା ଚିକେନ୍ ରେଡ଼ି, ଆଉ ବର୍ତ୍ତମାନ ଖିଆ ହେବ। ଝୋଳଟା ଦେଖନ୍ତୁ, ପୁରା ହେଭି ହେଭି। ଖାଲି ଟେଷ୍ଟ କରିବାର ଅଛି, ଆଉ ଦେଖିବା ଟେଷ୍ଟ କରି କେମିତି ହେଇଛି। ଆଉ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁଣି, ଆଉ ସାଙ୍ଗେ ବସିବେ। ଆଉ ତ ପୁରା ଚିକେନ୍ ରେଡ଼ି, ଚାଲ ଏନ୍ଜୟ କରିବା। ଆଉ ପୁରା କଷା କଷା ଟାଇପ୍ରେ ହେଇଛି ଚିକେନଟା, ବୋବାଲିଆ ଚିକେନ୍। ଚାଲ, ବୋବାଲିଆ ଟେଷ୍ଟ ହେଇଛି ନା ଖାଲି ଦେଖିବା ହେଲା। ହେଲା ଟିକେ ଖଟା ଆମ୍ବ ଚଟଣି, ଏଥିରେ ଝୋଳ। ଗରମ ହେଇଛି, ପୁରା ଗରମ ଗରମ। ଦେଖନ୍ତୁ, ପୁରା ବଢ଼ିଆ ସିଝି ଯାଇଛି ହେଲା। ଯେଉଁ ପ୍ରେସରରେ ସିଝା ହେଇଛି, ଆଉ ଏମିତି ତାକୁ ପ୍ରେସରରେ ଲାଷ୍ଟରେ ସିଝେଇ ଦେଲେ ସେଟା ବୋବାଲିଆ ଟେଷ୍ଟ ଆସେ ଆଉ ଭଲ ବି ସିଝିଯାଏ ଦେଶୀ କୁକୁଡ଼ାଟା।
ପାଖରୁ ଦେ ତ ମିଠୁ, ଦେ ତ।
ମିଟୁ ପାଖରୁ ଭାତ ଖାଇବ ଆଉ।
ହଁ, ଦେ ମିଠୁ, ଦେ ଦେ ଦେ।
ବୁନ୍ଦି ଚିକେନ କାର କହିଛି।
ବଢିଆ ବଢିଆ କରିଛି, ସୁପର।
ନା।
ତରକାରୀ।
ଦେଖନ୍ତୁ, ପୁରା ଏନ୍ଜୟ ଚାଲିଛି ଶହେ ଶହେରେ। ମଜା ଆସିଯାଉଛି ଖାଇକି। ମୁଁ ଚାଲି ଖାଇବେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ। ଟାଟା, ପାଇବେ, ପୁଣି ଦେଖାବ ନୂଆ ବ୍ଲଗ୍ସର।